ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ ଘମାଘୋଟ। କୌସ୍ତୁଭ ଡ୍ରିମ୍ ୱାର୍କ ଷ୍ଟୁଡିଓ ବ୍ୟାନରରେ ତିଆରି ହୋଇଛି ଫିଲ୍ମ। ଏହା ଏକ ଆକ୍ସନ୍ ଫିଲ୍ମ। ଓଡ଼ିଶାର 45ଟି ହଲ୍ରେ ମୁକ୍ତିଲାଭ କରିଛି। ଆଜି ଭୁବନେଶ୍ୱର ମହାରାଜା ହଲ୍ରେ ଏହାର ପ୍ରିମିୟର ଶୋ ହୋଇଥିଲା ଏବଂ ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ, ସହ ଅଭିନେତା, ଅଭିନେତ୍ରୀଙ୍କ ସମେତ ଓଲିଉଡ୍ ଇଣ୍ଡଷ୍ଟ୍ରିର ସମସ୍ତ ସିନେପ୍ରେମୀ ଉପସ୍ଥିତ ରହି ପୁରା ଫିଲ୍ମଟିକୁ ଉପଭୋଗ କରିଥିଲେ। ବିଗତ ଦିନରେ ଭଲ ଭଲ କାହାଣୀକୁ ନେଇ ଅନେକ ଫିଲ୍ମ ରିଲିଜ୍ ହୋଇଛି, ଯାହା ସିନେପ୍ରେମୀଙ୍କ ମନକୁ ଛୁଇଁବା ସହିତ ବକ୍ସ ଅଫିସରେ ମଧ୍ୟ ଭଲ ବ୍ୟବସାୟ ଦେଇଛି। ତେଣୁ ଏହି ଧାରାରେ ନିର୍ମିତ ହୋଇଛି ଘମାଘୋଟ। ଅନେକ ଦିନରୁ ଚର୍ଚ୍ଚାରେ ଥିବା ଫିଲ୍ମ ଘମାଘୋଟରେ ଭରି ରହିଛି ଧମାକେଦାର ଆକ୍ସନ୍ ସହିତ ରୋଚକ କାହାଣୀ। ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ରାଜା ଡି ଏବଂ ପ୍ରଯୋଜନା କରିଛନ୍ତି କୌଶିକ ଦାସ।
ଅପେକ୍ଷାର ଅନ୍ତ ଘଟିଛି। ଘମାଘୋଟ ଆଜି ରିଲିଜ୍ ହେଇଛି ଫାଇନାଲି ଆଣ୍ଡ ପ୍ରିମିୟର ହେଉଛି ଏଇଠି ମହାରାଜା ହଲ୍ରେ। ମହାରାଜାରେ ପ୍ରିମିୟର ହେବା ଗୋଟେ ବହୁତ ବଡ଼ କଥା କୌଣସି ଓଡ଼ିଆ ସିନେମା ପାଇଁ ଆଣ୍ଡ ସ୍ପେଶାଲି ମୋ ଭଳିଆ ଡେବ୍ୟୁଟେଣ୍ଟସ୍ ମାନଙ୍କ ପାଇଁ। ଯଦି ମହାରାଜାରେ ଫିଲ୍ମର ପ୍ରିମିୟର ହେଉଛି, ତାହେଲେ ଆପଣ ଜାଣିପାରୁଥିବେ କେଉଁ ସ୍କେଲ୍ର ସେ ଫିଲ୍ମଟା ହେଇଥିବ। ବହୁତ ହି ଡିଫରେଣ୍ଟ, ବହୁତ ହି ୟୁନିକ୍, ବହୁତ ହି ନୂଆ ଧାରଣାର ମୁଭି ଘମାଘୋଟ। ରାଜା ଡି ଭାଇଙ୍କ ଦ୍ୱାରା ଡିରେକ୍ସନ୍ ଦେଇଥିବାର ଏଇଟା ମୁଭି।
ଆଜି ଜୋରଦାର ଲଢ଼େଇ ଚାଲିଛି ଭୁବନେଶ୍ୱର, କଟକ, ସବୁ ଜାଗାରେ, ରାଉରକେଲା, ବ୍ରହ୍ମପୁର, ବାରିପଦା, କେଉଁଝର, ସବୁ ଜାଗାରେ ଚାଲିଛି। ଆଉ ଭଲ ରେସ୍ପନ୍ସ ଅଛି, ଭଲ ଚାଲିଛି। ପ୍ରଥମ ଦୁଇଟା ଶୋ ଭଲ ରେସ୍ପନ୍ସ ଥିଲା। ସକାଳୁ ଆରମ୍ଭ ହେଇଛି ଆଜି। ପ୍ରାୟ ସମସ୍ତ ନୂଆ ଆର୍ଟିଷ୍ଟକୁ ଆମେ ନେଇଛୁ। ସବୁ ଆର୍ଟିଷ୍ଟମାନଙ୍କ ରୋଲ୍ ବହୁତ ବଢ଼ିଆ ହେଇଛି।
ଆଜି ଘମାଘୋଟର ପ୍ରିମିୟର ହେଉଛି ଆଣ୍ଡ ବହୁତ ଏକ୍ସାଇଟେଡ଼ ଅଛୁ, ନର୍ଭସ୍ ବି ଅଛୁ, କାରଣ ଲୋକମାନଙ୍କୁ ଫିଲ୍ମଟି କେମିତି ଲାଗିବ ଆମେ ଲାଇକ୍ ଦେଖିବୁ, କାରଣ ଫିଲ୍ମଟି ଆମେ ବହୁତ ମନରେ ବନେଇଛୁ ଆଉ ଆମକୁ ଲାଗୁଛି କି ଯେହେତୁ ଆମେ ପୁରା ହୃଦୟର ସହିତ ବନେଇଛୁ, ଲୋକମାନଙ୍କ ହୃଦୟକୁ ଟଚ୍ କରିବ।
ବହୁତ ସାରା ଘମାଘୋଟ ହେଉଛି ଆଉ ସମସ୍ତେ ଏବଂ ଘମାଘୋଟ କରିବିଛନ୍ତି ଆଉ ବଢ଼ିଆ କରି ଘମାଘୋଟ ହେଉଛି। କ୍ୟାରେକ୍ଟର ହେଉଛି ମାମୁନି, ଯେଉଁଥିରେ ମୁଁ ଟିକେ ଆକ୍ସନ୍ କରିଛି। ଆଉ ତ ମାମୁନି ବି ଖୁବ୍ ସାରା ଘମାଘୋଟ କରିଛି। ଘମାଘୋଟ ଦେଖିବାକୁ ଆପଣଙ୍କ ନିୟର ବାଇ ଥିଏଟର୍ସକୁ ଯାଆନ୍ତୁ, ଦେଖନ୍ତୁ ଆଉ ଆମକୁ ସଜେଷ୍ଟ କରନ୍ତୁ, ଫିଡ଼ବ୍ୟାକ୍ସ ଦିଅନ୍ତୁ, ଆମେ ବହୁତ ଭଲ ପାଇବୁ।
ଫର୍ଷ୍ଟ ଡେବ୍ୟୁଟ୍ ମୁଭି ଘମାଘୋଟ ଆଣ୍ଡ ଏଇଟା ଗୋଟେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ନୂଆ ଜନର ମୁଭି। ଏଭଳିଆ ମୁଭି ଆଗୁଆ ହେଇନି, କେବେ ବି ହେଇନି। ତ ଏଇଟା ବହୁତ ନୂଆ ଜନର ମୁଭି। ଆପଣମାନେ ଦେଖିଲେ ଆପଣ ବୁଝିପାରିବେ। ତ ଆସନ୍ତୁ, ମୁଭିଟା ଦେଖନ୍ତୁ, ଏନ୍ଜୟ କରନ୍ତୁ।